ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଏବେ ଯେଉଁ କରୋନାର ଭ୍ୟାକ୍ସିନ୍ ଏବେ ଆସିଯାଇଛି, ତା ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। 45 ବର୍ଷ ଉପରକୁ ଅଧିକାଂଶ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଆଉ କାଲିଠୁ ମେ 1ରୁ ଭ୍ୟାକ୍ସିନ୍ ଦିଆଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ପୁରା ଦେଶରେ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ। ଆଉ ସେଇମାନେ 18 ବର୍ଷରୁ 45 ବର୍ଷ, 18ରୁ 45 ଯେଉଁ ଏଜ୍ର ଯେଉଁ ଲୋକମାନେ, ତାଙ୍କର ରେଜିଷ୍ଟ୍ରେସନ୍ ଏଠି ହେବ। କେଉଁ ୱେବସାଇଟ୍ରେ ହେବ, କେମିତି ହେବ, ସବୁକିଛି ମୁଁ କହିବି। ମୁଁ ଗୋଟେ ୱେବସାଇଟ୍ର ଲିଙ୍କଟାକୁ କପି କରିଥିଲି। ମୁଁ ଏଠି ୱେବସାଇଟ୍ଟାକୁ ଭିଜିଟ୍ କରୁଛି। ୱେବସାଇଟ୍କୁ ଭିଜିଟ୍ କଲା ପରେ ମୋବାଇଲରେ ଏଇଭଳିଆ ଖୋଲିବ। ଏଠି ଗେଟ୍ OTP ଗୋଟେ ଲେଖୁଛି। ଏଠି ଫୋନ୍ ନମ୍ବର ଦେବାକୁ ପଡ଼ିବ। ଫୋନ୍ ନମ୍ବର ମୁଁ ଲେଖିକି ଗେଟ୍ OTPରେ କ୍ଲିକ୍ କରିବି। ଫୋନ୍ ନମ୍ବର ଏଠି ଲେଖିବେ ଏଠି, ତାପରେ ଗେଟ୍ OTPରେ କ୍ଲିକ୍ କରିବେ, OTP ଦେବେ। ଏଠି ଗେଟ୍ OTPରେ କ୍ଲିକ୍ କଲେ OTP ଏଠି ଯେଉଁ ଫୋନ୍ ନମ୍ବରଟା ଲେଖିଥିବେ, ସେଇ ଫୋନ୍ ନମ୍ବରକୁ ଗୋଟେ OTP ଯିବ। ମୁଁ ଏଠି ଫୋନ୍ ନମ୍ବର ଲେଖୁଛି, ଟିକେ ପଜ୍ କରି ଦେଖନ୍ତୁ। ମୋ ଫୋନ୍ ନମ୍ବରକୁ ଗୋଟେ OTP ଆସିଯାଇଛି। ଏଠି ଗୋଟେ ଆସିଥିଲା, ଦେଖୁଥିଲେ। ତାପରେ ମୁଁ ଏଠି OTPଟାକୁ ଲେଖିକି ଭେରିଫାଏ କରିବି। ମୋବାଇଲର ଏଇଠି ଏଇ ଜାଗାରେ ମୋର ଆସିଛି, ଏଇଠି OTP ଆସିଛି। ଆଜିର OTP ହେଲା 505404, 505404। ଦେଖିଦେବା ଆଉ ଥରେ ଟିକେ, OTP ନହେଲେ ସେ ହେବନି। ଫୋନ୍ ନମ୍ବର OTP ଦେଇଦେଲି। ଫୋନ୍ ନମ୍ବରକୁ ମୋର ଯେଉଁ OTP ଆସିଥିଲା, ଫୋନ୍ ନମ୍ବରଟା ଲେଖି ସାରିଲା, register member, you can register four member with one mobile number. ଗୋଟେ ମୋବାଇଲ୍ ନମ୍ବରରେ ଚାରି ଜଣଙ୍କର ରେଜିଷ୍ଟର ହେଇପାରିବ, ମାନେ ଚାରିଟା ଡକୁମେଣ୍ଟ ଦେବାକୁ ପଡ଼ିବ। ପ୍ରୁଫ୍ ID, proof ଆଇଡ଼ିରେ କ'ଣ କ'ଣ ଦେଇପାରିବେ? Aadhaar card, driving licence, PAN card, passport, pension passbook ଏସବୁ ଦେଇପାରିବେ। Photo ID number, name, gender, your birthday ଏସବୁ ଦେଇପାରିବେ। କେଉଁଥିରେ? ଏ ଯେଉଁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ତାପରେ ଏସବୁ ଦେଇସାରିକି ଏଠି ରେଜିଷ୍ଟର ମାରିଦେଲେ ରେଜିଷ୍ଟର ହେଇଯିବ। ମୁଁ ଏଠି ଫିଲ୍ଅପ୍ କରୁଛି। ମୁଁ ଏଠି ଦେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ଟା ଖୋଜିକି ସେଥିରେ କେଉଁ ନମ୍ବର ଅଛି, ଆଧାର କାର୍ଡ଼ ନମ୍ବର ଏଠି ମୁଁ ଲେଖିବି। ନେମ୍ ଆଜ୍ ଆଧାର କାର୍ଡ଼ ଲେଖିବି। ମେଲ୍ ନା ଫିମେଲ୍? ମୁଁ male. Date of birth, Aadhaar card ସବୁ ଫିଲ୍ଅପ୍ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେଉଁ ଭଳିଆ କହିଥିଲି ସେଇଭଳିଆ ଗୋଟିଏ ଆଧାର କାର୍ଡ଼ରେ ଗୋଟିଏ କରିଦେଇଛି, ରେଜିଷ୍ଟ୍ରେସନ୍ କରିଦେଇଛି। ଗୋଟିଏ କାର୍ଡ଼ ଗୋଟିଏ ରେଜିଷ୍ଟ୍ରେସନ୍ କରିଦେଇଛି ଫାଷ୍ଟ ଡୋଜ୍ ପାଇଁ। ସେଥିରେ ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖିବ। ତାପରେ ଏଇଭଳିଆ ଆସିବ ଆଡ଼୍ ମେମ୍ବର। ଏଠି ଗୋଟେ ସିଡ୍ୟୁଲ୍ ଅପସନ୍ ଆସୁଛି। କେଉଁ ସିଡ୍ୟୁଲ୍ରେ ଆପଣ ନେବାକୁ ଚାହୁଁଛନ୍ତି ଇଞ୍ଜେକ୍ସନ୍, ସେଇଟା ସିଡ୍ୟୁଲ୍ ଅପସନ୍ ଆସୁଛି। ସିଡ୍ୟୁଲ୍ ଅପସନ୍ରେ କ୍ଲିକ୍ କରିକି ସିଡ୍ୟୁଲ୍ ନାଉରେ କ୍ଲିକ୍ କରିବେ। ଏଣ୍ଟର your pin click କରିବେ। 752065 ମୁଁ ଏଠି କ୍ଲିକ୍ କଲି, ସର୍ଚ୍ଚ କଲି। ସର୍ଚ୍ଚ କଲେ 1 ମାର୍ଚ୍ଚ, 2 ମାର୍ଚ୍ଚ, ଯେବେ ଚାହିଁବେ ସେବେ ଏଠି ସିଡ୍ୟୁଲ୍ ଦେଇପାରିବେ। ମୁଁ 1 ମାର୍ଚ୍ଚ ଏଠି ସିଲେକ୍ଟ କଲି। ଷ୍ଟେଟ୍ ଏଠି ସିଲେକ୍ଟ କରୁଛି। ଷ୍ଟେଟ୍ ସେମିତି ହେଉନି। ଏଠି ଷ୍ଟେଟ୍ ସିଲେକ୍ଟ କରିବା। ଷ୍ଟେଟ୍ ଓଡ଼ିଶା। ଓଡ଼ିଶା କୁହାଗଲା, ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ନୟାଗଡ଼, ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼। ତାପରେ ସର୍ଚ୍ଚ ମାରିଲି। ସର୍ଚ୍ଚ କଲା ପରେ "No vaccine center is available for booking." Vaccine center available ନାହିଁ ଏଠି, କିନ୍ତୁ ସେମାନେ ଭ୍ୟାକ୍ସିନ୍ ଦେବେ ବୋଲିକା କରିଦେଇଛନ୍ତି। ଏଠି ଆଡ଼୍ ମେମ୍ବର କରିକି ଏଠି ପୁଣି ପ୍ରୁଫ୍ ଆଇଡ଼ିରେ, ଫଟୋ ପ୍ରୁଫ୍ ଆଇଡ଼ିରେ ଆଧାର କାର୍ଡ଼ ମୁଁ ଦେଲି। ତାପରେ ଆଧାର ନମ୍ବର ଦେବି। ତାପରେ ପୁଣି ସେଇଭଳିଆ ଦେଇକି ଏଠି ଯେଉଁ ଲେଖିବେ ସବୁ ଏଠି ଫିଲ୍ଅପ୍ କରିବେ। ଏଠି ଯେଉଁ ଫିଲ୍ଅପ୍ କରିବେ, ଏଠି full date of birth fill up ହେବନି। ଏଠି ଫିଲ୍ଅପ୍ ହେବ ଖାଲି ତୁମ ଇୟର୍ଟା, ଯେଉଁ ବର୍ଷ ଜନ୍ମ ହୋଇଛନ୍ତି ସେଇ ବର୍ଷଟା ଖାଲି ଏଠି ଫିଲ୍ଅପ୍ ହେବ। ଏଠି ଏବେ ଟିକେ ପଜ୍ କରି ନେଉ। ଦେଖନ୍ତୁ, ଏଠି ମୋର ବି ସକ୍ସେସଫୁଲ୍ ହେଇଗଲା। ସେଇ ଗୋଟାକ ନମ୍ବରରେ ମୁଁ ଏଠି ଆଉ ଗୋଟେ ଏଠି ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଆଡ଼୍ ହେଇଗଲା। ଦୁଇ ଜଣଙ୍କର ଆଡ଼୍ ହେଇଗଲା। ଆମେ ଏବେ 3 ନମ୍ବର ଜଣଙ୍କୁ ଆଡ଼୍ କରିବା। 3 ନମ୍ବର ଜଣଙ୍କୁ ଆଡ଼୍ କରିବା ପାଇଁ ବି ସେଇଭଳିଆ ଏଠି ଭିତରୁ ଯାହା ଥିବ ତୁମ ଫ୍ୟାମିଲି ମେମ୍ବରଙ୍କର ସେଇଆ ସିଲେକ୍ଟ କରିବେ। ଆଧାର ନମ୍ବର ଏଠି ଦେବେ।
ଏଠି ତାପରେ ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି ସେଠି ଦେବେ। ଏଠି ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ନା ଫିମେଲ୍ ନା କ'ଣ। ତାପରେ ଏଠି ଇୟର୍ଟା ଦେବେ, ମାନେ କେଉଁ ବର୍ଷ ଜନ୍ମ ହେଇଛନ୍ତି ସେ ସେଇ ଗୋଟା ଦେବେ। ମନେକର ତାଙ୍କ ଜନ୍ମ ତାରିଖ ହେଲା ମନେକର 3/5/1988, ତାଙ୍କର 1988 ହିଁ ଲେଖିବେ। ଯଦି ତାଙ୍କର 1987 କି 1970 କି 1950, 1950 ଲୋକ କେହି ବଞ୍ଚିନଥିବେ, କିନ୍ତୁ 1950 ଏଇଭଳିଆ ଯଦି ଥିବ, 70 ବର୍ଷ ଲୋକ ବଞ୍ଚିଥିବେ ନିଶ୍ଚିନ୍ତ। 70 ବର୍ଷ ଲୋକଙ୍କୁ ଦିଆ ସରିଲାଣି, ଯେଉଁମାନେ କମ୍ ଏଜ୍ର ସେମାନଙ୍କୁ ଦିଆହେଉଛି। ଖାଲି ଇୟର୍ଟା ସିଲେକ୍ଟ କରିବେ। ପଜ୍ କରିକି ମୁଁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ସେ ସକ୍ସେସଫୁଲ୍ ହେଇସାରିଲା ପରେ ଏମିତି ଗୋଟେ SMS ଆସିବ। ଆଉ ଏମିତି ଏଇଠି ହେଇଗଲା, ମୋ ବାପାଙ୍କର ବି ହେଇଗଲା ଏଠି ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ ହେଇଗଲା। ଏବେ ଆଉ ଗୋଟେ ଆଡ଼୍ କରିବା। ପଜ୍ କରିକି ନମ୍ବରରେ କ୍ଲିକ୍ କରିକି ଏଇଠି ଗୋଟେ ଆଡ଼୍ କଲି। ଏଠି ମୁଁ ଦେଖିବି 18 ବର୍ଷ ତଳକୁ ଲୋକଟାର ହେଉଛି କି ନାହିଁ, ଦେଖିବାକୁ ଚାହୁଁଛି। ପଜ୍ କରୁଛି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଥିଲି, କିନ୍ତୁ ଏଠି ଆପଣଙ୍କୁ ଦେଖେଇବି ବୋଲି ଏଠି ଆଧାର କାର୍ଡ଼ ନମ୍ବରଟା କାଟିଦେଲି। ଆଧାର କାର୍ଡ଼ ନମ୍ବର ଦେଇକି ସବୁ ଦେଇକି ଏଠି ଯେତେବେଳେ ମୁଁ ଏଇଟା ଦେଲି, ଡେଟ୍ ଅଫ୍ ବାର୍ଥଟା, ଏଠି ଲେଖୁଛି, "Registration is open only for individual with age 18 year or older." 18 ବର୍ଷରୁ ଅଧିକ ଲୋକଙ୍କୁ ଏମାନେ ଟୀକା ଦେବେ। ଯେଉଁମାନେ ଭୋଟ ଦେଉନାହାନ୍ତି ତାଙ୍କୁ କାହିଁକି ଅଯଥା ଟୀକା ଦେବେ? ସେ କ'ଣ ଭୋଟ ଦେଉଛି ଆମକୁ? ସେଇଆ ୟାଙ୍କର ନୀତି, ଭୋଟ ନ ଦେବା ଲୋକଙ୍କୁ ଟୀକା ଦେବେନି। ଏ ଭୋଟ ରାଜନୀତି ଏଠି ହେବ ନାହିଁ। ତେବେ ଆମେ ଏତିକି ହିଁ ଥିଲା। ଏଇଭଳିଆ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ରହୁଛି, ଜୟ ଜୟ ଜଗନ୍ନାଥ, ଜୟ ହିନ୍ଦ। ଡୋଜ୍ 1 ପାଇଁ ମୁଁ ଏଇଠି ତିନି ଜଣଙ୍କର ରେଜିଷ୍ଟ୍ରେସନ୍ କରିଦେଲି। ଆଉ ଏଠି ଗୋଟେ କଥା, ଯେଉଁମାନେ ଭୋଟ ଦେବେ, ଯେଉଁମାନଙ୍କ ବୟସ 18 ବର୍ଷରୁ ଅଧିକ, ସେଇମାନଙ୍କୁ ହିଁ ଟୀକା ଦିଆଯାଉଛି। ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟା ଏଇଟା ଅଧା ଦେଖାଉଛି ଉପରେ। ରେଜିଷ୍ଟ୍ରେସନ୍ ID ତ ଆପଣଙ୍କୁ ଦିଆଯାଉନି, ଆପଣଙ୍କ ଆଧାର କାର୍ଡ଼ଟା ରେଜିଷ୍ଟ୍ରେସନ୍ ID। ସେ ତାଙ୍କ ସର୍ଭରରେ ଚେକ୍ କରିକି ଦେଖିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯଦି ରେଜିଷ୍ଟ୍ରେସନ୍ ହେଇନି, ସେ ରେଜିଷ୍ଟ୍ରେସନ୍ ସାଙ୍ଗେ ସାଙ୍ଗେ କରିବେ। ରେଜିଷ୍ଟ୍ରେସନ୍ କରିବାକୁ ଟିକେ ଅଧିକ ସମୟ ଲାଗେନି, କିନ୍ତୁ ରେଜିଷ୍ଟ୍ରେସନ୍ ଯଦି କରିଦେଉଛନ୍ତି, ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଯେଉଁ କୋଭିଡ଼ ସେଣ୍ଟର ଯେଉଁଠି ମିଳୁଛି ଟୀକା, ସେଇଠିକି ଯାଇକି ଟୀକା ଦେଇପାରିବେ। କିନ୍ତୁ ଆପଣଙ୍କ ଗାଁକୁ, ପ୍ରତି ଗାଁକୁ, ପଞ୍ଚାୟତକୁ ଆସିବେ, ଟୀକା ଦେବାକୁ ଆସୁଛନ୍ତି, ସେଠି ଟୀକା ଯେଉଁ ନେଇକି ଦେଇପାରିବେ ବିନା ରେଜିଷ୍ଟ୍ରେସନରେ ବି। ସେଠିକି ନେଇକି ଯିବେ ଆଧାର କାର୍ଡ଼ ଆଉ ଭୋଟ ପରିଚୟପତ୍ର, PAN card, passport, driving licence ବା ପେନସନ୍ ID, ଯାହା ବି ନେଇକି ଯିବେ, ସେଠି ଟୀକା ଆପଣଙ୍କୁ ଫ୍ରିରେ ମିଳିବ। ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।